ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏକ ଅନୁଭବପୂର୍ଣ୍ଣ ଭିଡ଼ିଓ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଚମତ୍କାର ଭିଡ଼ିଓ। ଇଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନ ଶୁଣିଲେ ରହିପାରିବେନି ଦର୍ଶକ ବନ୍ଧୁ। ଟାଙ୍କୁରି ଉଠିବ ଆପଣଙ୍କ ରୋମମୂଳ। ମହାପୁରୁଷଙ୍କ ବଚନ କେତେ ସତ୍ୟ, ମାଳିକା କେତେ ସତ୍ୟ। ମାଳିକାକୁ ଯେଉଁମାନେ ନିନ୍ଦା କରୁଛନ୍ତି, ଏ କଥା ଶୁଣିଲା ପରେ ସେମାନଙ୍କ ନାକ କଟିଗଲା ଭଳିଆ ଲାଗିବ। ତେଣୁ ଆଜି ସେ କଥା କହିବା ପୂର୍ବରୁ 5 ମିନିଟ୍ ଆପଣମାନଙ୍କ ଉପକାର ନିମନ୍ତେ, ଆପଣମାନଙ୍କର କଲ୍ୟାଣ ନିମନ୍ତେ, ଆପଣମାନଙ୍କର ସୁଖ ଶାନ୍ତି ଉତ୍କର୍ଷ ପ୍ରାପ୍ତି ନିମନ୍ତେ ଏକ ଯନ୍ତ୍ର ବିଜ୍ଞାନର କଥା କହୁଛୁ। ଦେଖନ୍ତୁ, ଇଏ ଗୋଟିଏ ଯନ୍ତ୍ର, ସାକ୍ଷାତ ଦେବତା ମନ୍ଦିର ଭଳି ଅଛି। ଗୋଟି ଗୋଟି କରି ଯନ୍ତ୍ରକୁ ଦେଖାଉଛି। ଇଏ ହେଲା ଯନ୍ତ୍ରର ଦଧିନଉତି। ଏଠି ରହିଲେ ଦେଖନ୍ତୁ ନବଗ୍ରହ, ଏବଂ ଆ ଭିତରେ ଦେଖନ୍ତୁ, କ୍ୟାମେରା ଜୁମ୍ କରି ଦେଖନ୍ତୁ, ଆ ଭିତରେ ଲେଖାଟିଏ ଅଛି, ବାସ୍ତୁ ଦେବତା ଲେଖା ଅଛି ଯନ୍ତ୍ର ହେଇକିରି। ଇଏ ଆପଣଙ୍କର ପୁଅ ଝିଅଙ୍କର ବିବାହଘର ହେଉନଥିବ, ଇଏ ପ୍ରଥମ ଯନ୍ତ୍ରକୁ ତଳେ ଥୋଇବେ, ତାପରେ ଦ୍ୱିତୀୟ ଯନ୍ତ୍ରକୁ ଥୋଇବେ। ଏଇ ଜାଗାରେ କାଗଜରେ ଲେଖିଦେବେ ପୁଅ ନାଁ, ତାର ବିବାହଘର ହଉ ଲେଖି ଥୋଇଦେବେ, ଗୋଡ଼େଇ ଦେବେ, ଆକୁ ଘୋଡ଼େଇ ଦେବେ ନାଲି କପଡ଼ାରେ ପାଇଁ ଠାକୁର ଘରେ ପୂଜା କରିବେ। ଆପଣ ସଂକଳ୍ପ କରିବେ, ଆପଣଙ୍କର 21 ଦିନ ଭିତରେ ପୁଅ ବାହାଘର ଠିକ୍ ହେଇଯିବ। ଆପଣଙ୍କ ପରିବାରରେ ଝିଅ ବାହାଘର ହେଉନି, ଲେଖିକିରି ଥୋଇଦେବେ। ଆପଣଙ୍କର ଧନ ବୃଦ୍ଧି ହେଉନି, ଲେଖିକିରି ଥୋଇଦେବେ। ଆପଣଙ୍କ ନାଁ ଗୋତ୍ର ଧନ ବୃଦ୍ଧି ହେଉ, 21 ଦିନରେ ଧନ ବୃଦ୍ଧି ହେବା ଆରମ୍ଭ ହେବ। ଆପଣଙ୍କର ରୋଗ ଛାଡ଼ୁନାହିଁ, ଆପଣଙ୍କ ନାଁ ଲେଖିଦେବେ, ଗୋତ୍ର ଲେଖିଦେବେ, ରୋଗ ଭଲ ହେବ ଲେଖିଦେବେ। 21 ଦିନ ଭିତରେ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ରୋଗ ଛାଡ଼ିଯିବ। ଆପଣଙ୍କ ବାସ୍ତୁରେ କିଛି ଦୋଷ ଅଛି, କାଗଜରେ ନାଁ ଲେଖିଦେବେ, ଥୋଇଦେବେ, ବାସ୍ତୁ ଦୋଷ ଦୂର ହେବ। 21 ଦିନରେ ବାସ୍ତୁ ଦୋଷ ଦୂର ହେଇଯିବ। ଘରେ ଅଶାନ୍ତି ହେଉଛି, କଳ ହେଉଛି, ତା ମଧ୍ୟ ଥୋଇପାରିବେ। ସ୍ୱାମୀ ସ୍ତ୍ରୀରେ କଳିକଜିଆ ହଉ, ତା ମଧ୍ୟ ଲେଖି ଥୋଇପାରିବେ। ପିଲାମାନଙ୍କର ପାଠ ପଢ଼ା ହେଉନାହିଁ, ପିଲାର ନାଁ ପାଠ ପଢ଼ିବା କଥା ଲେଖି ଥୋଇଦେବେ, ପିଲାର ପାଠ ପଢ଼ା ମଧ୍ୟ ହେବ। ସମସ୍ତ ମନବାଞ୍ଛା ସିଦ୍ଧ ପାଇଁ ଇଏ ହେଉଛି ମନବାଞ୍ଛା ସିଦ୍ଧ ଯନ୍ତ୍ର। ଇଏ ଯେଉଁ ମନବାଞ୍ଛା ସିଦ୍ଧ ଯନ୍ତ୍ରଟି ଆପଣମାନଙ୍କୁ ପାଇବାକୁ ହେଲେ ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ପ୍ରଥମେ କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକ ଠାରୁ ଜଗତସିଂହପୁର ଜିଲ୍ଲା ଆସିବେ ଏବଂ ଜଗତସିଂହପୁର ଜିଲ୍ଲା ଠାରୁ ଆପଣ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିଯିବ ଗୋପାଳପୁର ଛକ। ସେଇଠାରୁ ପଚାରିବେ ଗୋଗଳ ଗ୍ରାମ ଶନି ମନ୍ଦିର, ପଚାରି ଆସିବେ। ଏ ଯନ୍ତ୍ରଟି ମଧ୍ୟ ନେଇପାରିବେ। ଆପଣ ଯେଉଁ ଯେଉଁ ସମସ୍ୟା କହିଲୁ ତା ପାଇଁ ଏହାର ସମାଧାନ ସୂତ୍ର ପାଇପାରିବେ। ଆଜି ଯେଉଁ କଥା, ବର୍ତ୍ତମାନ ବାତ୍ୟା ଆସିଛି, ବାତ୍ୟାକୁ ନେଇ ନାନାଦି ପ୍ରକାର ହଟଚମଟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଆପଣମାନେ ମୋର ପୁରୁଣା ଭିଡ଼ିଓ ଅନ୍ୟ ଏକ ଚ୍ୟାନେଲରେ ଦେଖିଥିବେ, ଯେଉଁ ଚ୍ୟାନେଲରେ କହିଥିଲୁ 2ରେ 2 ଶୂନ ଦେଇ ତାପରେ ବୈଠି ବସାଇ ତେବେ ହୋଇବ 3 ଗୁଣ, ଏକଥା ରାମଚନ୍ଦ୍ର ଶୁଣ। ତେଣୁ ଇଏ ଆକୁ ହିସାବ କଲେ ଅଙ୍କଟି ହେଉଛି 2024। ଏବଂ ମୁଁ କହିଥିଲି ବିଗତ 2 ବର୍ଷ ପୂର୍ବରୁ ଭିଡ଼ିଓରେ, 3 ବର୍ଷ ପୂର୍ବରୁ ଆପଣ ଦେଖିଥିବେ ଚ୍ୟାନେଲ ମାଧ୍ୟମରେ ଯେ 24 ମସିହାରେ ବା ଗୋଟିଏ ବାତ୍ୟା ହେବ ବୋଲି, ବଡ଼ ଛୋଟ କଥା ନାହିଁ, ବାତ୍ୟାଟି ଆସିବ ବୋଲି ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ହେବ। କାହିଁକି ନା ଇଏ 24 ଠାରୁ ଦେଖିବେ ପ୍ରତି ବର୍ଷ ପ୍ରାୟତଃ ବାତ୍ୟା ସବୁ ଆସିବ। 99 ଠାରୁ ଆସିବା ଆରମ୍ଭ ହେଇଛି। କାହିଁକି ନା ବାଳବୃଦ୍ଧଙ୍କ କହିଲେ ବାଳବୃଦ୍ଧ କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ, ବାଳବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ। ବାଳବୃଦ୍ଧ ରାଜା ମାଳିକାରେ ବାଳବୃଦ୍ଧ ରାଜା ହେଉଛନ୍ତି କିଏ ନା ଗଜପତି ଦିବ୍ୟ ସିଂହ ଦେବ। ଯେଉଁ ଦିବ୍ୟ ମାଘ ସପ୍ତମୀରେ ବିକାଶ ହୋଇବ ଦିବ୍ୟ ସିଂହ ନୃପମର, ଯିଏକି 1970 ମସିହା ମାଘ ମାସ ସପ୍ତମୀରେ ରାଜଗାଦି ଲାଭ କରିଥିଲେ। ବର୍ତ୍ତମାନ ସେ ବୃଦ୍ଧ ହେଇଗଲେଣି। ଯେତେବେଳେ ବାଳବୃଦ୍ଧ ରାଜା ଥିବେ ସେଇ ସମୟରୁ ଦେଖନ୍ତୁ 99 ବାତ୍ୟା ଠାରୁ ବାତ୍ୟା ଆସିଛି, ହୁଡ଼ୁହୁଡ଼ୁ ଆଇଛି, ଫୈଲିନି ଆଇଛି, ଅମ୍ପନ ଆଇଛି, ନାନାଦି ପ୍ରକାର ବାତ୍ୟାର ସୁଅ ଛୁଟିଛି। 24ରେ ମଧ୍ୟ ବାତ୍ୟା ଆଉଛି। ଇଏ ସବୁ ହଉ, କିନ୍ତୁ ଇଏ ବାଳବୃଦ୍ଧ ରାଜା ଅଙ୍କ ଥିବେ। ତେଣୁ ଇଏ ବାତ୍ୟା ହେବା, ଭୂମିକମ୍ପ ହେବା, ଅନାବୃଷ୍ଟି ହେବା, ଅଗ୍ନିବୃଷ୍ଟି ହେବା, ଗ୍ରୀଷ୍ମ ପ୍ରବାହ ହେବା, ଶୀତ ହେବା, ଅକାଳ ମୃତ୍ୟୁ ହେବା, ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବା, ଯାହା ମାଳିକା ଲେଖିଥିଲା ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଆଜି କ'ଣ ଦେଶ ଦେଶ ଭିତରେ ସମର ହେଉନାହିଁ? ଆଜି କ'ଣ ପ୍ରକୃତି ଦାଉ ସାଜୁନି, ତାଣ୍ଡବ ସାଜୁନାହିଁ? ଆଜି ଯାହା ଲେଖିଥିଲା ନୃପତି ହୋଇ ନ ଜଣେ ନ ରହିବେ କେହି, ନୟନ ଦେଖିବୁ ଦିନ ଅଚ୍ୟୁତ କହି। ଆଜି କ'ଣ ରାଜା ଶାସନ ଅଛି? ତା ମଧ୍ୟ ଗଣତନ୍ତ୍ର ଆସିନାହିଁ। ତେଣୁ ଭାରତ କେବେ ସ୍ୱାଧୀନ ହେବ ତା ମଧ୍ୟ ମହାପୁରୁଷ ଲେଖିଥିଲେ, ତା ମଧ୍ୟ ସତ୍ୟରେ ପଡ଼ିଛି। ମାଳିକାର ପ୍ରତ୍ୟେକ ଉକ୍ତି, ପ୍ରତ୍ୟେକ ପଙ୍କ୍ତି ହେଉଛି ସତ୍ୟ, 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 ତ୍ରିବାର ସତ୍ୟ। ତେଣୁ ମହାପୁରୁଷ କହିଥିଲେ ସ୍ୱର୍ଗ ଯେବେ ମାର୍ତ୍ୟ ହୋଇବରେ ସୁତ ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। ତେଣୁ କେତେକ ଅଛନ୍ତି ଅଜ୍ଞାନୀ ଖଣ୍ଡଜ୍ଞାନୀ ମାନେ, ଯେଉଁମାନେ ମାଳିକାର କଥାକୁ ଅବିଶ୍ୱାସ କରୁଛନ୍ତି। ଏବଂ ମାଳିକା ସତ୍ୟ। ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ ଗୋଗଳ ଗ୍ରାମରେ ଲକ୍ଷେ ଭକ୍ତ ମେଳି ହେବ, ମହାପୁରୁଷ ଲେଖିଥିଲେ। ଆଜି ଭକ୍ତ ମେଳି ହେଉଛି। ଦେଖନ୍ତୁ କ୍ୟାମେରା ସାମ୍ନାରେ ଜଟାଧାରୀ ସାହୁ, ଯିଏକି ଜଣେ ସୁନା କାରିଗର ବଣିଆ, ଡାଇବେଟିସ୍ ଯୋଗୁରୁ ତାଙ୍କ ହୋଇ ତାଙ୍କର ଆଖିକି ଦେଖାଯାଉନଥିଲା। ଡାକ୍ତର ତାଙ୍କୁ ହତୋତ୍ସାହିତ କରିଥିଲା। ଚଷମା ଲଗାଉଥିଲେ, ପାୱାର ମାଇନସ୍ ହେଇଥିଲା, ଦୃଷ୍ଟିଶକ୍ତି କମି ଯାଉଥିଲା। କିଭଳି ଡାଇବେଟିସ୍ ମଧ୍ୟ ତାଙ୍କର କମ୍ ହେଲା, ଆଖିର ଜ୍ୟୋତି ମଧ୍ୟ ଫେରି ଆସିଲା। 2022 ମସିହାରେ ସେ ଆଶ୍ରମକୁ ଆସିଥିଲେ। ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ବ୍ରହ୍ମଦଣ୍ଡ ସତ୍ୟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର ଡାଇବେଟିସ୍ ହେଇଥିଲା। ମୁଁ ଏଇ ବ୍ରହ୍ମଦଣ୍ଡ ମାରିବାରୁ ମୋ ଆଖି ପୁରା କ୍ଲିଅର।
ଆଜି ଗୋଟିଏ ପଦକରେ ସେ କହିଲେ, ଚଷମା ଲଗାଉଥିଲେ, ଚଷମା ଲଗାଉନାହାନ୍ତି। ତେଣୁ ଆପଣମାନେ ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ, ଗୋଗଳ ଗ୍ରାମ ଲକ୍ଷ୍ୟ ଭକ୍ତ ମେଳି ହେବ। ଯେତେବେଳେ ଆଜି ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଯେତେବେଳେ ଯେକୌଣସି ରୋଗୀ ଆପଣ ଅଛନ୍ତି, କିଡ଼ନୀ, ଡାଇବେଟିସ୍, ଅର୍ଶ, ଶ୍ୱାସ, ଆଣ୍ଠୁଗଣ୍ଠି, ଆସ୍ମା, ଗ୍ୟାସ୍, ଯେତେ ମୁଣ୍ଡ ରୋଗ, ମୁଣ୍ଡ ବିନ୍ଧା, ଆଖି ରୋଗ, ଯେତେ ରୋଗୀମାନେ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ସକାଳ 6ଟାରୁ ଦିନ 9 ଘଟିକା ପର୍ଯ୍ୟନ୍ତ ଚିକିତ୍ସା ସେବା ଦିଆଯାଉଛି। ଆମେ ଯେଉଁ ଠିକଣାଟି ପ୍ରଥମେ କହିଛି, ସେଇ ଠିକଣାରେ ଆସି ଆପଣ ଚିକିତ୍ସା ସେବାରେ ଭାଗ ନେଇପାରିବେ ଏବଂ ଇଏ ଦୁର୍ଲଭ ଯନ୍ତ୍ରକୁ ଆପଣ ମଧ୍ୟ ନିଜ ଗୃହରେ ସ୍ଥାପନ କରିପାରିବେ। ତେଣୁ ଏସବୁ କଲ୍ୟାଣ ପାଇଁ ଅଛି। କେତେକ ଲୋକ ଅଛନ୍ତି ଖରାପ କଥା କୁହନ୍ତି, ଅବିଶ୍ୱାସ ବୋଲି କହନ୍ତି। ଆରେ, ବ୍ରହ୍ମଦଣ୍ଡରେ ଭଲ ହେଉଛନ୍ତି ଗୋଟି ଗୋଟି ଲୋକ, ବାଇଟ୍ ଦେଉଛନ୍ତି। ଲୋକ ଭଲ ନହେଲେ ତମ କଥା ମାନିବେ? ଲୋକ ନ ଭଲ ହେଲେ ଆସିବେ, ତମ କଥା ଶୁଣିବେ, ତମ କଥା ବିଶ୍ୱାସ କରିବେ? ତେଣୁ ଏବେ ସିଏ ତ କହିବେ, ତାଙ୍କ କଥା କିଛି ଆମର ଆବଶ୍ୟକ ନାହିଁ। ଆମେ ଆମ କାର୍ଯ୍ୟ କରିଯିବା। ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ମାର୍ଗ, ଅଳ୍ପେ ଅଭିମାନୀ ଦମ୍ଭେ ବହି ମନେ ମନେ ଦମ୍ଭ ବହି ହେଉଥାନ୍ତି ହଟପଟ। ତେଣୁ ସେମାନେ ହଟପଟ ସବୁବେଳେ ହେବେ। ଆପଣମାନେ ଆସନ୍ତୁ, ରୋଗମୁକ୍ତ ହୁଅନ୍ତୁ ଏବଂ ବ୍ରହ୍ମଦଣ୍ଡର ଚିକିତ୍ସା ପ୍ରଣାଳୀରେ ଭାଗ ନିଅନ୍ତୁ। ମାଳିକା ସତ୍ୟ, ବ୍ରହ୍ମଦଣ୍ଡ ସତ୍ୟ, ପଞ୍ଚସଖା ସତ୍ୟ, ଜଗନ୍ନାଥ ସତ୍ୟ। ଆମେ ସତକୁ ସତରେ ରହିଲେ ସତକୁ ଚିହ୍ନିବୁ, ମିଥ୍ୟାଟି ରହିବ ନାହିଁ। ମିଥ୍ୟା ଆଶ୍ରୟରେ ସତ୍ୟକୁ ଦେଖିଲେ ସତ୍ୟ ଦେଖାଯିବ ନାହିଁ, ସତ୍ୟ ଦେଖାଯିବ ନାହିଁ, ସତ୍ୟ ଦେଖାଯିବ ନାହିଁ। ଏଇ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହିଥିଲୁ କାର୍ତ୍ତିକ, କହିଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମହରଗ ହେବ ସେ ଠାରୁ। କହିଲେ 24 ମସିହା କାର୍ତ୍ତିକ ଦ୍ୱିତୀୟା, ଯେଉଁଟା 19 ତାରିଖ ପଡ଼ିଛି। ଆମେ ଭିଡ଼ିଓ କରିଥିଲୁ, ପ୍ରାୟ ଲକ୍ଷେ 1.5 ଲକ୍ଷ ସଂଖ୍ୟାରେ ଆପଣ ଦେଖି ସାରିଲେଣି। ସେଇ 19 ଠାରୁ ହିଁ ବାତ୍ୟା ସଂଗଠିତ ହେଇଛି। ଆଜି ଦେଖିବେ, ୟାପରେ ଖାଦ୍ୟ ଦ୍ରବ୍ୟ ବଢ଼ିବ, ପେଟ୍ରୋଲ ଦର ବଢ଼ିବ, ଡାଲି ଚାଉଳ ପନିପରିବା ଦର ବଢ଼ିବ, ରାଜନୀତିରେ ଅସ୍ଥିରତା ଦେଖାଦେବ, ବିଶ୍ୱ ଏକ ଅସ୍ଥିରମୟ ଅଶାନ୍ତିମୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିବ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ବୋଲି ମହାପୁରୁଷ ଲେଖିଥିଲେ। ତା ମଧ୍ୟ ଆଜି ଅକାଟ୍ୟ ସତ୍ୟ ହେଇଛି। ଆପଣ 10 ଦିନ ପୂର୍ବରୁ ଭିଡ଼ିଓ ଦେଖୁଥିଲେ, ଫଳିଛି ନା ନାହିଁ? ମାଳିକା ହେଲା ପରେ କୁହେ ତା ନୁହେଁ, ମାଳିକା ହେଲା ପୂର୍ବରୁ କୁହେ। ଚେତନାର ଚାବୁକ କହୁଛି ମାଳିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।